ସମ୍ପୂର୍ଣ୍ଣ ଖବରକୁ ଆସିବା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ ହୋଇଛି। ପୂର୍ବତନ ମନ୍ତ୍ରୀ ଡାକ୍ତର କମଳା ଦାସଙ୍କର 79 ବର୍ଷ ବୟସରେ ଦେହାନ୍ତ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କମଳା ଦାସଙ୍କ ପରଲୋକ ହୋଇଛି। ଭୋଗରାଇର ବିଧାୟିକା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ତିନିଥର ବିଧାୟକ ଥିଲେ କମଳା ଦାସ। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟିକା ଥିଲେ। 2000ରୁ 2004 ବିଜେଡି ଟିକେଟରୁ ଲଢ଼ି ବିଧାୟିକା ହୋଇଥିଲେ ସେ। କିଛି ଦିନ ହେବ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଜନ୍ମମାଟି ଭୋଗରାଇରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ ବିକାଶ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକରେ ଭୋଗରାଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୂର୍ବତନ ମନ୍ତ୍ରୀ ଡାକ୍ତର କମଳା ଦାସଙ୍କର 79 ବର୍ଷ ବୟସରେ ଦେହାନ୍ତ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଭୋଗରାଇର ବିଧାୟିକା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କମଳା ଦାସ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ଚିକିତ୍ସିତ ହେଉଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ଯଦି ଆମେ ଦେଖିବା, ତିନିଥରର ବିଧାୟକ, 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ସେ ବିଧାୟିକା ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2000ରୁ 2004 ବିଜେଡି ଟିକେଟରୁ ଲଢ଼ି ବିଧାୟିକା ହୋଇଥିଲେ ସେ। କିଛି ଦିନ ହେବ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଚଡ଼କ ପର୍ବ।